ଭଲ କଥାଟେ ମାଗିବ ବୋଧେ। କହିଲେ, ହେ ପ୍ରାଣନାଥ, ମୋର ଏଇ ଦ୍ୱିତୀୟ ବରଟାକୁ ନିଶ୍ଚୟ ତମେ ପୂର୍ଣ୍ଣ କରିବ। କ'ଣ ସେ ବର କୁହ ମତେ କୈକେୟୀ, ମୋର ଉତ୍କଣ୍ଠାର ଶେଷ ସୀମାରେ। ତାପସ ବେଶ ବିଶେଷୀ ଉଦାସୀ, ତାପସ ବେଶ ବିଶେଷୀ ଉଦାସୀ, ତାପସ ରାମ ରାମ, ତାପସ ବେଶ ବିଶେଷୀ ଉଦାସୀ, 14 ବରିଷ ରାମ ବନବାସୀ। ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ଜୟ ଜୟ, ଶ୍ରୀରାମ ଜୟ ରାମ ଜୟ ଜୟ। କହିଲେ, ହେ କୈକେୟୀ, ତମେ କ'ଣ କଲ, କ'ଣ କଲ ତମେ? ବଞ୍ଚି ଥାଉ ଥାଉ ଏ ଦଶରଥକୁ ତମେ ଶ୍ମଶାନରେ ଆଜି ଶୁଏଇଦେଲ। ଆରେ ରାମ ରାଜା ହେଇଥାନ୍ତା, ଭରତ ରାଜା ହବ। ଭରତ ରାମ ଭରତ ରାମ ମୋର ଦୁଇ ଆଖି, ଭରତ ରାମ ମୋର ଦୁଇ ଆଖି, ସତ୍ୟ କର୍ମ କରି ଶଙ୍କର ସାକ୍ଷୀ। ଶ୍ରୀରାମ ଜୟ ଜୟ ଜୟ, ଶ୍ରୀରାମ ଜୟ ରାମ ଜୟ ଜୟ, ଶ୍ରୀରାମ ଜୟ ରାମ ଜୟ ଜୟ। କହିଲେ, କ'ଣ କଲ ତମେ କୈକେୟୀ? ଟିକିଏ ତ ହୃଦୟରେ ମୁଁ ତୋର ସ୍ୱାମୀ ବୋଲି ଟିକେ କୋଣ ଅନୁକୋଣରେ ଟିକେ ଦୟା କର ମୋତେ। ଯେମିତି ବୃଦ୍ଧ ମୃଗଟା ବନପ୍ରଦେଶର ପ୍ରାନ୍ତରରେ ଲୋଟି ଯାଇଛି ଆଉ ଦୁର୍ଦାନ୍ତ ସିଂହିନୀଟା ତାକୁ ଆକ୍ରମଣ କରିବା ପାଇଁ ପୁରା ଝପଟିକିରି ପ୍ରସ୍ତୁତ ହେଇଛି, ଠିକ୍ ସେଇ ଅବସ୍ଥାରେ ଦଶରଥ ମହାରାଜ ଛଟପଟ ହେଉଛନ୍ତି। ଦ୍ୱିତୀୟ ବର କ'ଣ ମାଗିଲେ? ତାପସ ବେଶ ବିଶେଷୀ ଉଦାସୀ, 14 ବରିଷ ରାମ ବନବାସୀ। କହିଲେ, 14 ବର୍ଷ ପର୍ଯ୍ୟନ୍ତ ବିଶେଷ ଉଦାସୀନତାର ସହିତ ତାପସ ବେଶକୁ ଧାରଣ କରିବ। ଏଇ ରାଜକୁମାର ବେଶ ଚଳିବନି, କଷାୟ ବଳକଳ ଏକୁ ସବୁ ପରିଧାନ କରିବାକୁ ପଡ଼ିବ। 14 ବର୍ଷ ପର୍ଯ୍ୟନ୍ତ ବନବାସ କରିବ ରାମ। 14 ବର୍ଷ ରାମ ବନବାସୀ। ଆଜି ବନବାସକୁ ଗମନ କରୁଛନ୍ତି ପିତୃସତ୍ୟ ରକ୍ଷା କରିବା ପାଇଁ। ଦଶରଥ ମହାରାଜ ଯେତେ ବୁଝେଇଲେ କିଛି ବୁଝିଲେନି। କହିଲେ, ହୋତ ପ୍ରାତ ମୁନି ବେଶ ନେଇ ଯବନ ରାମ ବନ ଯାଉଁ, ମୋର ମନର ରାଉର ଅଜସ ନାଥ କହୁଁ ସତୀ ଭାଉ। କହିଲେ, ଯଦି ରାମ ବନବାସ ନ ଯିବ ସକାଳୁ, ତାହେଲେ ଆତ୍ମହତ୍ୟା କରିବି, ରଘୁକୂଳରେ କଳଙ୍କ ଲାଗିବ। ରାମଚନ୍ଦ୍ର ଭଗବାନ ପିତୃସତ୍ୟ ରକ୍ଷା କରି ବନଗମନ କଲେ। ଆମେ ଆସନ୍ତାକାଲି ସୁନ୍ଦର ଭାବରେ ଏ କଥାବସ୍ତୁ ଶ୍ରବଣ କରିବା। ବିଳମ୍ବିତ ରାତ୍ରିରେ ପ୍ରଭୁଙ୍କର।
ଆରତି କାର୍ଯ୍ୟ ସମ୍ପନ୍ନ କରାଯିବେ। ସମସ୍ତେ ଟିକେ ଠିଆ ହେଇକିରି କୀର୍ତ୍ତନ କରିଦେବା। ଧନ୍ୟବାଦ, ଜୟ ହୋ।